ସୁଲଭ ମୂଲ୍ୟରେ ସବୁ ଯୋଗେଇବି, ମନ ମୋର ଏମିତି ମାଲଗୋଦାମ।
ପ୍ରତିଟି ଘଟଣାକୁ ନେଇ ଗୀତ ପ୍ରସ୍ତୁତ ଚାଲିଛି, ପ୍ରତିଟି କାହାଣୀକୁ ନେଇ ଗୀତ ବନା ହେଉଛି। ଆଉ ଏପରି କିଛି ଗୀତ ଏବେ ଟ୍ରେଣ୍ଡ ମଧ୍ୟ ହୋଇଛି। ଆଉ ଗୋଟିଏ ଗୀତ ଯାହା ସବୁବେଳେ ଏବେ ସମସ୍ତେ ଶୁଣୁଛନ୍ତି, ପ୍ରତି ମୋବାଇଲରେ ଘୁରି ବୁଲୁଛି, ସେପରି ଗୀତକୁ ଚର୍ଚ୍ଚାର ମଧ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ସେ ଗୀତକୁ ଯିଏ ପ୍ରସ୍ତୁତ କରିଛନ୍ତି ଜପ କୁମାର, ସେ ଆମ ସହିତ ଅଛନ୍ତି। ଆଲୋଚନା କରିବା। ଧରମ ପ୍ରେମିକା ସେ ଗୀତର ଟାଇଟେଲ୍ ଦେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଲୋଚନା କରିବା ପୂର୍ବରୁ ପ୍ରଥମେ ଗୀତ ପଦେ ଗାଇବେ, ସେଇଠୁ ହିଁ ଆଲୋଚନା ଆରମ୍ଭ କରିବା।
ନମସ୍କାର, ମୁଁ ଜପ କୁମାର ଓଝା। ଏ ଯେଉଁ ଗୀତଟା ହେଇଛି ଧରମ ପ୍ରେମିକା, ମୁଁ ତାକୁ ଗାଇଛି। ଗୀତର ବୋଲ ହେଉଛି ଫାଷ୍ଟ, ସୁଲଭ ମୂଲ୍ୟରେ ସବୁ ଯୋଗେଇବି, ମନ ମୋର ଏମିତି ମାଲଗୋଦାମ। ଏମିତି ଗୀତଟି ହେଇଛି। ଗୀତଟିକି ଲେଖିଛନ୍ତି ତପୁ ନାୟକ, ଜାଣିଥିବେ ଆଜିକାଲିର ଭଲ ଲିରିସିଷ୍ଟ ତପୁ ନାୟକ। ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଓଡ଼ିଶାର ଜଣାଶୁଣା ସିଙ୍ଗର ବିଶ୍ୱଜିତ ଆଚାର୍ଯ୍ୟ, ବହୁତ ଭଲ ମ୍ୟୁଜିକ୍ ଦେଇଛନ୍ତି। ଗୀତଟିକି ଗାଇଛି ମୁଁ। ଆପଣମାନେ ଗୀତଟିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏମିତି ଗୋଟେ ଗୀତ ବନେଇବା ପାଇଁ ମନ ଭିତରେ କେମିତି ଆସିଲା ହଠାତ୍ କି?
ମନ ଭିତରେ ନାହିଁ, ଆମେ ବସିକି କଥା ହେଉଥିଲୁ। ଆଜିକାଲିର ଦୁନିଆର ଏଇସବୁ ଦେଖିକିରି ରୀତିନୀତି ଆମେ ଭାବିଲୁ ଗୋଟେ ଗୀତ ବନେଇବା। ସବୁ ତ ଧରମ ଭଉଣୀ, ଧରମ ଭାଇ, ଧରମ ଏମିତି ସବୁ ଅଛି, ଧର୍ମ ପ୍ରେମିକା ନଥିଲା। ତ ଆମେ ଭାବିଲୁ ଗୋଟେ ଧରମ ପ୍ରେମିକା ଉପରେ ଗୀତ ବୋଲେ ଲୋକଙ୍କର ଆକ୍ସେପ୍ଟ କରିବେ ଦର୍ଶକ ବନ୍ଧୁ, ସେମିତି ଆମେ ଏ ଗୀତଟି ବନେଇଲୁ।
ତ ଗୀତରେ ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇଛନ୍ତି ତାଙ୍କର ମଧ୍ୟ ନାଁ ବେଶ ଜଣାଶୁଣା, ଆଉ ସେମାନେ ଯେଉଁ ଡ୍ୟାନ୍ସ ଦେଇଛନ୍ତି ଆମେ ଦେଖିଛୁ ଗୀତକୁ ଭଲ ଭାବରେ, ଆଉ ଗୋଟେ ଟିକେ ଇନୋଭେଟିଭ୍ ଅଛି। କେଉଁଠୁ ଆଇଡ଼ିଆ ଆସିଥିଲା ଏମାନଙ୍କୁ ନେବା, ଏମାନଙ୍କୁ ହିଁ କରିବା, ଏମିତି କିଛି?
ଯେହେତୁ ଗୋଟେ କମେଡ଼ି ଟାଇପ୍ର ଗୀତ, ଆଜିକାଲି କାଳିଆ ଷଣ୍ଢ ଯେଉଁ ନାଁ ଅଛି କାଳିଆ ଷଣ୍ଢ, ତାକୁ ଆମେ ନେଲୁ ଆଜ୍ ଏ ଆର୍ଟିଷ୍ଟ ହିରୋ ହିସାବରେ। ବହୁତ ଭଲ କରିଛନ୍ତି ଶୁଭମ ପ୍ରଧାନ, ଯିଏ ଭିଜୁଆଲ୍ ଡାଇରେକ୍ସନ୍ ଦେଇଛନ୍ତି। ଶୁଭମ ପ୍ରଧାନ ବହୁତ ଭଲ ଡାଇରେକ୍ସନ୍ ଦେଇଛନ୍ତି। ଭଲ ଲୋକେସନ୍ ବି ଆମେ ସୁଟିଂ କରିଛୁ। ବହୁତ ଭଲ ଇନଭେଷ୍ଟମେଣ୍ଟ ଭିତରେ ଆମେ କରିଛୁ ଗୀତଟି ପାଇଁ। ତ ଗୀତଟି ନ୍ୟାଚୁରାଲି ଆପଣ ଦେଖିପାରୁଥିବେ, ନ୍ୟାଚୁରାଲି ଭଲ ହେଇଛି ଗୀତଟି।
ତ କ'ଣ କହିବେ ଦର୍ଶକମାନଙ୍କୁ, ଏମିତି ଗୀତ ଗୋଟିଏ ପରେ ଗୋଟିଏ ଦେବେ ନା ଏତିକିରେ ରହୁଛନ୍ତି?
ନାଇଁ, ଗୀତ ତ ନିଶ୍ଚିନ୍ତ ମୁଁ ବୋଲୁଛି। ୟାପରେ ଆହୁରି ବି ଗୀତ ଆସୁଛି, ବହୁତ ଭଲ ଭଲ ଗୀତ ଆସିବ। ଆଗରୁ ବି ବହୁତ ଗୀତ ବୋଲିଛି। ଏଇ ଗୀତଟିକୁ ଦେଖନ୍ତୁ, ଦର୍ଶକ ଭଲ ପାଇବା ମୁଁ ଆଶା କରୁଛି। ଗୀତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଗୀତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ କମେଡ଼ି ଷ୍ଟାଇଲର ଗୀତ ପ୍ରସ୍ତୁତ ହେଇଛି। ଆଉ କମେଡ଼ିଆନ୍ ଯିଏ ଅଛନ୍ତି କାଳିଆ ଷଣ୍ଢ, ବେଶ ନାଁ ଜଣାଶୁଣା, ସିଏ ମଧ୍ୟ ନିଜେ ହିରୋ ରୋଲ୍ରେ ଅଛନ୍ତି, ଆକ୍ଟିଂ କରିଛନ୍ତି, ଗୀତରେ ନାଚିଛନ୍ତି। ତ ଆସନ୍ତୁ ଗୀତକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବେ ଫିଡ଼ବ୍ୟାକ୍ ଦିଅନ୍ତୁ। ଫିଡ଼ବ୍ୟାକ୍ରୁ ହିଁ କଳାକାରଟିଏ ତାର ନିଜର ଭୁଲ ତ୍ରୁଟିକୁ ଜାଣିଥାଏ ଆଉ କ'ଣ ଭଲ କରୁଛି ତାହା ମଧ୍ୟ ଜାଣିଥାଏ। ଆପଣମାନଙ୍କ ଟିକିଏ ଫିଡ଼ବ୍ୟାକ୍ ତାଙ୍କୁ ଆଗକୁ ନେବାରେ ଆଶ୍ରୟ ହେବ ବା ଆଗକୁ ନେବାରେ ସିଏ କେଉଁଠି ନା କେଉଁଠି ପ୍ରତିଶ୍ରୁତିବଦ୍ଧ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।